ଉଠୁଛି ପଡୁଛି ମୟୁରଭଞ୍ଜ ଜିଲ୍ଲା। ମୟୁରଭଞ୍ଜ ମହୋତ୍ସବରେ ପ୍ରକମ୍ପିତ ହୋଇପଡୁଛି ପୂରା ପରିବେଶ। ମୟୁରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ଅଭିନବ ପ୍ରୟାସ ମୟୁରଭଞ୍ଜ ମହୋତ୍ସବ ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ 12 ଦିନ ଏହି ମହୋତ୍ସବ ଚାଲିବ। ବାରିପଦାସ୍ଥିତ ଛଉ ପଡ଼ିଆଠାରେ ଆୟୋଜିତ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ରବିବାର ମାତ୍ରାଧିକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଏହି ମହୋତ୍ସବ ଦେଶ ଓ ବିଶ୍ୱର ଘୃଣା ଓ ଅହିଂସାକୁ ଦୂରେଇ ଭାଇଚାରାର ବାର୍ତ୍ତା ବାଣ୍ଟୁ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ଉଦଳା ବିଧାୟକ ଭାସ୍କର ମଢ଼େଇ ଓ ଏନ୍ଏସି ଅଧ୍ୟକ୍ଷ ପ୍ରମିଳା ପଣ୍ଡା ଉପସ୍ଥିତ ଥିଲେ। ସେହିପରି ପ୍ରାରମ୍ଭରେ କପ୍ତିପଦା ଉପଖଣ୍ଡ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ପ୍ରଶଂସା ସାଉଁଟିଥିଲା। ଓଡ଼ିଆ ସିନେ ଜଗତର କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ସହିତ ପ୍ରମୁଖ କଣ୍ଠଶିଳ୍ପୀ ଇରା ମହାନ୍ତି ଓ ସତ୍ୟଜିତ ପ୍ରଧାନ ସଙ୍ଗୀତ ପରିବେଷଣ କରିଥିଲେ। ମହୋତ୍ସବରେ ମୟୁରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତି ସହ ଅନ୍ୟ ଜିଲ୍ଲାମାନଙ୍କର କଳାର ଆଦାନ ପ୍ରଦାନ ବ୍ୟବସ୍ଥା କରାଯାଇଛି। ମୟୁରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପୀରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନାରୁ ଆରମ୍ଭ କରି ପୋଷାକ ଆଉ ତା ସହ ଘରକରଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହ ଅନ୍ୟାନ୍ୟ ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି ଦର୍ଶକ। 2000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମହୋତ୍ସବରେ ଖୋଲିଛି। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୟୁରଭଞ୍ଜ ମହୋତ୍ସବର ଅଧ୍ୟକ୍ଷ ଅସିତ ପତି, ସଭାପତି ତଥା ପୌରପାଳିକା ନଗରପାଳିର କୃଷ୍ଣଚନ୍ଦ୍ର ମହାନ୍ତି, କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଦ୍ୱିବେଦୀ, ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା, ସାଂଗଠନିକ ସମ୍ପାଦକ ବିପ୍ଳବ ଭଞ୍ଜ ଭୁଗୁଡ଼େଇ, ରାକେଶ ସିଂ, ସତ୍ୟଜିତ ସୋମ, ତାପସ ପାଢ଼ୀ, ଲଡୁକେଶର ରଣା, ସବିତା ହାଁସଦା ଓ ନିମାଇ ତ୍ରିପାଠୀଙ୍କ ନେତୃତ୍ୱରେ କମିଟିର ସଦସ୍ୟମାନେ ପରିଚାଳନା କରୁଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।
ମୟୁରଭଞ୍ଜ ହେଲା ମୋ ହୃଦୟରେ ଅନ୍ୟତମ ସୁନ୍ଦର ଜାଗା, ଯେଉଁଠି ମୁଁ ସବୁବେଳେ ଆସିବା ପାଇଁ ଇଚ୍ଛା ପ୍ରକାଶ କରେ। ଏବଂ ମୟୁରଭଞ୍ଜ ମହୋତ୍ସବ ଷଷ୍ଠ ବର୍ଷରେ ପହଞ୍ଚିଛି, ଏକ ଅନୁଷ୍ଠାନରେ ପରିଣତ ହେଇଗଲାଣି ଏବଂ ଆଜି ଚତୁର୍ଥ ଦିବସରେ ମୁଁ ଆସି ପହଞ୍ଚିଥିବାରୁ ବହୁତ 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 ଧନ୍ୟବାଦ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ରିକ୍ୱେଷ୍ଟ। ଆମର ପୋଲିସ କ୍ୟାମ୍ପ
6 ବର୍ଷ ହବ ହେଇଛି, କିନ୍ତୁ ମୋତେ ଭିଡ଼ ଲାଗୁଛି ଯେମିତି କଟକର ବାଲିଯାତ୍ରା ଭଳିଆ ଲାଗୁଛି। ଭାରି ଚମତ୍କାର ମଞ୍ଚ ଇଏ।
କାମ କରୁ।
ଆମେ ଯେତେବେଳେ ବି ମୟୁରଭଞ୍ଜିଆ ମାନେ ଏଇ ମଞ୍ଚକୁ ଆସୁ, କୌଣସି କମର୍ସିଆଲ କଥା ନଥାଏ, କେବଳ ଶ୍ରଦ୍ଧା, ନିଜ ମାଟିକି ଭଲ ପାଇବା ଏବଂ ଭାରି ମଞ୍ଚ ଖୁସି ଲାଗେ ଯେତେବେଳେ ଏଠି ମଞ୍ଚରେ ଗୋଟେ ଦିନ ବାବୁସାନ, ଗୋଟେ ଦିନ ସ୍ୱରାଜ, ଗୋଟେ ଦିନ ଉତ୍ତମ ମହାନ୍ତି, ଗୋଟେ ଦିନ ଅସିତ ପତି, ଗୋଟେ ଦିନ ପପୁ ପମ୍ପମ୍।
ଏବଂ ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ଚାହେ କର୍ପୋରେଟ ଇଭେଣ୍ଟ ହଉ, ଚାହେ ମହୋତ୍ସବ ହଉ, ଚାହେ ସେଲିବ୍ରିଟି ନାଇଟ୍ ହଉ, ବହୁତ ସୁନ୍ଦର ଭାବରେ ହୋଷ୍ଟ କରିପାରନ୍ତି।
ଭାରି ଖୁସି ଲାଗେ ଯେ ମୟୁରଭଞ୍ଜିଆ ତାଙ୍କ ମଞ୍ଚର ମର୍ଯ୍ୟାଦା ରଖନ୍ତି ଏବଂ ଆମେ କୌଣସି କଣ୍ଡିସନ ନଥାଏ, ଆମେ ଏଠିକି ଆସୁ।
ତେଣୁ ଆଜି ମୟୁରଭଞ୍ଜ ମହୋତ୍ସବର 6th year ସେଲିବ୍ରେସନର ଫୋର୍ଥ ଇଭିନିଂରେ ପ୍ରଥମ ଥର ପାଇଁ ମୟୁରଭଞ୍ଜ ମହୋତ୍ସବକୁ ସେ ଆସୁଛନ୍ତି।
ଆମ ମୟୁରଭଞ୍ଜ ଆମର, ଆମ ଭଲ ପାଇବା ଏ ମହୋତ୍ସବ ବିଭିନ୍ନ ମୟୁରଭଞ୍ଜ ସବୁଠାରୁ ବଡ଼ ଜିଲ୍ଲା ଏବଂ ସବୁ ଅଞ୍ଚଳରୁ ଏଠିକି ଆସନ୍ତି ଆମର ଲୋକମାନେ।
ମୁଁ ତାଙ୍କୁ ଇନଭାଇଟ୍ କରିବି। So ladies and gentlemen, please welcome the very beautiful and extremely talented, one of the finest female anchor of our Odia industry, Amrita Mishra.
ଆମର ସଂସ୍କୃତି, ଆମ ନାଚ ଏବଂ ସବୁ କ୍ଷେତ୍ରରେ ଆମେ ଯେଉଁ ଯେଉଁ ଜାଗାରେ ଅଛୁ ଏଇ ମଞ୍ଚରେ ହୁଏ। ତେଣୁ ଭାରି ଭଲ ଲାଗେ କାର୍ଯ୍ୟକ୍ରମକୁ ଆସିବା ଲାଗି।